ଇରାନ ଉପରେ ପୁଣି ଥରେ ଆକ୍ରମଣ କଲା ଆମେରିକା। ଆମେରିକାର ଆର୍ମି ହେଲିକପ୍ଟରକୁ ଇରାନ ମାରି ଖସାଇ ଦେବା ପରେ ଆମେରିକାର ଆକ୍ରମଣ। ନିଜର ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କହିଲେ, ଆଗକୁ ଆହୁରି ଭୟଙ୍କର ହେବ ଆକ୍ରମଣ। ଆକ୍ରମଣ ପରେ ହରମୁଜ ପଏଣ୍ଟ ବନ୍ଦ କରିଦେଇଛି ଇରାନ। ଆମେରିକାର ଆକ୍ରମଣ ପରେ ଇରାନର ନିଷ୍ପତ୍ତି। ହରମୁଜ ପ୍ରଣାଳୀରେ ଜାହାଜ ପ୍ରବେଶ ନିଷିଦ୍ଧ ଘୋଷଣା କରାଯାଇଛି। ହରମୁଜ ପ୍ରଣାଳୀରେ ଆଇଆରଜିସି, ଆମେରିକା ସେନା ଫାୟାରିଂ ଜାରି ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ। ବାହାରିନ୍, କୁଏତ ଏବଂ ଜୋର୍ଡାନ ଉପରେ କରିଥିଲା ଘନ ଘନ ମିସାଇଲ ମାଡ଼। ପୂର୍ବରୁ ୟୁଏସ୍ର ଆପାଚେ ହେଲିକପ୍ଟରକୁ ମାରି ଖସାଇ ଦେଇଥିଲା ଆଇଆରଜିସି। ପ୍ରତି ଆକ୍ରମଣ ଆରମ୍ଭ କରିଥିଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆକ୍ରମଣ। ଆମେରିକା ନୌସେନା ପକ୍ଷରୁ ମିସାଇଲ ମାଡ଼। ଆକ୍ରମଣ ପରେ 3 ଜଣ ଭାରତୀୟ ନାବିକ ନିଖୋଜ। ଓମାନ ଉପକୂଳରେ ତୈଳ ଜାହାଜ ଉପରେ ଆକ୍ରମଣ କରାଯାଇଥିବା ସୂଚନା। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଥିବା କହିଲା ଆମେରିକା। ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତ। ନିଖୋଜ ଥିବା 3 ଭାରତୀୟଙ୍କୁ ଖୋଜାଖୋଜି ଜାରି। ଘରୁ ଡାକିନେଇ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ। ବିବାଦ ସମାଧାନ ପାଇଁ ଯାଇଥିବା ଯୁବକଙ୍କୁ ଛୁରାମାଡ଼। ରାଜନଗର ଥାନା ଅନ୍ତର୍ଗତ ନିଶାଣିପଲ୍ଲା ଗାଁରେ ଘଟିଛି ଘଟଣା। ମୃତ ଯୁବକ ପଟ୍ଟାମୁଣ୍ଡାଇ କଜଳବନ୍ଧ ଗାଁର କୈଳାସ ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭଦ୍ରକରେ ପୋଲିସ ଏନକାଉଣ୍ଟର। ଭଦ୍ରକ ଲ କଲେଜ ନିକଟ ନୂଆସାହି ନିକଟରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମୀ ଆହତ। ବୁଧବାର ରାତି ପ୍ରାୟ 3:30ରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ, ଗୁଳିଗୋଳା ଜବତ କରିଥିବା ସୂଚନା। ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ରେଫର କରାଯାଇଛି। ସିଏମ୍ଓରୁ ସରକାରୀ ଫାଇଲ ହଜିବା ଘଟଣା। କ୍ୟାପିଟାଲ ଥାନାରେ ଗୃହ ବିଭାଗ ଲଗାଇଛି, ଗୃହ ବିଭାଗ ଏତଲା ଦେଇଛି ଏବଂ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଦଫା। ଦଫା 305, 316, 238, 241, 61 2 ବି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ ହୋଇଛି। ଏହା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ଗାୟବ କେମିତି ହେଲା? ଗୃହ ବିଭାଗ ଯୁଗ୍ମ ସଚିବ ଶରତଚନ୍ଦ୍ର ମାଣ୍ଡି ଏନେଇ ଏଫଆଇଆର ଦେଇଛନ୍ତି। ଫାଇଲ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ 2ଟି ଫାଇଲ ନଥିବା ଉଲ୍ଲେଖ। ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରଣନୀତି। ଶଙ୍ଖ ଭବନରେ ଦଳର ନେତାଙ୍କ ସହିତ ନବୀନଙ୍କର ବୈଠକ। ସାଂଗଠନିକ ସ୍ଥିତି, ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଶଙ୍ଖ ଭବନରେ 2024 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ କାମ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଥିଲେ, 2 ବର୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି, ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନବୀନ କହିଛନ୍ତି, ରାଜ୍ୟରେ ଋଣଭାର ବଢ଼ି ଚାଲିଛି। ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନେ 3 ମାସ ହେଲା ଭତ୍ତା ପାଇନାହାନ୍ତି। ବିଜେଡିର 24 ବର୍ଷ ଶାସନ ସମୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଉଜ୍ଜ୍ୱଳ ପରିଚୟ ସୃଷ୍ଟି କରିଥିଲା, ଲୋକଙ୍କର ପ୍ରିୟଭାଜନ ହୋଇଥିଲା। ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନବୀନ ପରାମର୍ଶ ଦେଇଥିଲେ। ଏହା ସହିତ ସୋସିଆଲ ମିଡିଆ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କହିଥିଲେ। ମହିଳା ସଂରକ୍ଷଣ କ୍ଷେତ୍ରରେ ବିଜେପିର ଛଳନାପୂର୍ଣ୍ଣ ଆଚରଣର ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ନାରୀ ଅଧିକାର ଅଭିଯାନର ଭୁବନେଶ୍ୱର ଝାରପଡ଼ା ନିକଟରେ 2ଟି ଟ୍ରେନ୍ ମୁହାଁମୁହିଁ। ଗୋଟିଏ ଟ୍ରାକ୍ରେ 2ଟି ଟ୍ରେନ୍ ମୁହାଁମୁହିଁ। ସଫେଇ ପାଇଁ ଯାଉଥିବା ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ସୁରକ୍ଷିତ। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ମଞ୍ଚେଶ୍ୱର ଯାଉଥିଲା, ଆଉ ଏକ ଟ୍ରେନ୍ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଆସୁଥିଲା। ଦିଲ୍ଲୀରେ ନୀତି ଆୟୋଗ 11ତମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ବୈଠକ ବସିଛି। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ସାମିଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭିଜନ ବିକଶିତ ଭାରତ ଗଠନ ପାଇଁ ଟିମ୍ ଇଣ୍ଡିଆ ହୋଇ କାମ କରିବା ଲକ୍ଷ୍ୟ ନେଇ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। 2047 ବିକଶିତ ଭାରତ ଗଠନ ନେଇ ଇନକ୍ଲୁସିଭ୍ ହ୍ୟୁମାନ୍ ଡେଭଲପମେଣ୍ଟ ହେଉଛି ବୈଠକର ମୁଖ୍ୟ ଥିମ୍। ଦେଶରେ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା, ଦକ୍ଷତା ବୃଦ୍ଧି କରିବା, ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପଦକ୍ଷେପଗୁଡ଼ିକ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ବକେୟା ଭତ୍ତା ପ୍ରଦାନ ଦାବିରେ ଆଠଗଡ଼ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀଙ୍କର ଧାରଣା। 34 ପଞ୍ଚାୟତର ଶତାଧିକ ହିତାଧିକାରୀ ଅନଶନରେ। ପ୍ରଚଣ୍ଡ ଗୁଳୁଗୁଳିରେ ଅନଶନରେ ପାଲଟିଛି ଜନସମୁଦ୍ର। ସୁରକ୍ଷା ଦୃଷ୍ଟିରୁ 5 ଜଣ ଅଫିସରଙ୍କ ସହିତ ପୋଲିସ ଫୋର୍ସ ମୁତୟନ।
ସୁବର୍ଣ୍ଣପୁରରେ ମଣ୍ଡି ସମସ୍ୟାକୁ ନେଇ ପ୍ରତିବାଦ। ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କଲେ ଚାଷୀ। ସୁବର୍ଣ୍ଣପୁର ହିଲୁଙ୍ଗ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଗାଡ଼ି ପଠାଉ ନଥିବାରୁ ଉଠୁନି ଧାନ। ପ୍ରତିବାଦରେ ହିଲୁଙ୍ଗ ଛକରେ ଚାରମାଳ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି। ହତ୍ୟା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ନାହିଁ କୌଣସି ସୂଚନା। ସେପଟେ ଗିରଫଦାରୀ ଏଡ଼ାଇବା ପାଇଁ ଅଭିଯୁକ୍ତ ପ୍ରେମିକ ତଥା ସିଭିଲ ସର୍ଭିସ ପରୀକ୍ଷାର୍ଥୀ ଭୀମସେନ ପ୍ରସାଦ ଟୁଡୁ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ଭୀମସେନଙ୍କ କାରଣରୁ ହିଁ ଚନ୍ଦ୍ରିକା ମାନସିକ ଅବସାଦକୁ ଯାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ବାରଙ୍ଗ ଥାନାରେ ଏତଲା ଦେଇଥିଲେ। ସେପଟେ ଏକ କଗ୍ନିଜେବଲ ଅଫେନ୍ସ ହୋଇଥିବାରୁ ଆଇନଗତ ଭାବରେ ସେ ବେଲ୍ ପାଇଁ ଆପ୍ଲାଏ କରିପାରିବେ, ଏଥିରେ କୌଣସି ନୂଆ କଥା ନାହିଁ। ଯଦି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ ଫେରାର ନ ହୋଇ ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ ନିଜର ନିର୍ଦ୍ଦୋଷତାର ପ୍ରମାଣ ଦେବା ପାଇଁ ସବୁଠାରୁ ଭଲ ପଦକ୍ଷେପ ହେବ ବୋଲି ମତ ଦେଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ପୋଲିସ ଚନ୍ଦ୍ରିକାଙ୍କର ମୋବାଇଲ ଫୋନ୍ର କଲ୍ ଡିଟେଲ୍ସ ଏବଂ ଟେକ୍ନିକାଲ ଡାଟା ଉପରେ ଯାଞ୍ଚ ଚଳାଇଛି, ଯେଉଁଥିରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ପ୍ରମାଣ ମିଳିଛି। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ଏବଂ ପ୍ରେମିକର ପ୍ରତାରଣାର ସମସ୍ତ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ଏବେ ହାଇକୋର୍ଟରେ ହୋଇଥିବା ଜାମିନ ଆବେଦନ ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ହେଉଛି। 30 ଜିଲ୍ଲାକୁ ରହିବ କାଳବୈଶାଖୀର ପ୍ରଭାବ। ଉପକୂଳରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 12 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହା ସହିତ 15 ତାରିଖ ଯାଏଁ ପ୍ରାକ୍ ମୌସୁମୀ ବର୍ଷା ହେବ। ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ଓଡ଼ିଶାରେ ପ୍ରବେଶ କରିବାକୁ ଆହୁରି 3ରୁ 4 ଦିନ ଲାଗିବ ବୋଲି ସୂଚନା ରହୁଛି। ଓଡ଼ିଶାରେ ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ଦ୍ୱାଦଶ ଦିନରେ ବଡ଼ ସଫଳତା ହାସଲ କରିଛି। ରାଜ୍ୟରେ ଏପର୍ଯ୍ୟନ୍ତ 94.37% ଭୋଟରଙ୍କ ନିକଟରେ ଗଣନା ଫର୍ମ ପହଞ୍ଚାଇବାରେ ବୁଥସ୍ତରୀୟ ଅଧିକାରୀମାନେ ସଫଳ ହୋଇଛନ୍ତି। ସରକାରୀ ସୂଚନା ଅନୁସାରେ ରାଜ୍ୟରେ ମୋଟ 3,15,18,412 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ କରାଯାଇଛି। ତନ୍ମଧ୍ୟରୁ 39,83,486 ଜଣ ଭୋଟରଙ୍କର ଡିଜିଟାଇଜ୍ କରାଯାଇଛି। ଏ ସଂଶୋଧନ ପ୍ରକ୍ରିୟାରେ ଫର୍ମ ବଣ୍ଟନ ଓ ଦାଖଲ ଶେଷ ତାରିଖ ଜୁନ୍ 28 ରହିଛି। ତେଣୁ ଯେଉଁ ଭୋଟରମାନେ ଏପର୍ଯ୍ୟନ୍ତ ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ଥାନୀୟ ବିଏଲ୍ଓଙ୍କ ନିକଟରେ ଫର୍ମ ଦାଖଲ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ବ୍ୟତୀତ ଭୋଟରମାନେ ଚାହିଁଲେ ନିର୍ବାଚନ କମିଶନଙ୍କ ସରକାରୀ ୱେବସାଇଟ୍ରେ ମଧ୍ୟ ଫର୍ମ ଡାଉନଲୋଡ୍ କରି ଫିଲ୍ଅପ୍ କରିପାରିବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ଦାଖଲ ନ କଲେ ଭୋଟର ତାଲିକାରୁ ନାମ ବାଦ୍ ପଡ଼ିବାର ସମ୍ଭାବନା ଥିବାରୁ ଏହାକୁ ଗୁରୁତ୍ୱର ସହିତ ନେବାକୁ ଭୋଟରମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ କୌଣସି ଭୋଟରଙ୍କ ଫର୍ମ ବଣ୍ଟନ, ସଂଶୋଧନ କିମ୍ବା ଅନ୍ୟ କୌଣସି ସମସ୍ୟା ଥିଲେ ସେମାନେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ଯୋଗାଯୋଗ କରି ସହାୟତା ନେଇପାରିବେ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି। ଜୁନ୍ 16 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 22 ତାରିଖରେ ପ୍ରକାଶିତ ହେବ ପ୍ରଥମ ମେଧା ତାଲିକା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶିକ୍ଷାବର୍ଷ 26-27 ସ୍ନାତକ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପରେ ନିଜ ପସନ୍ଦ ଅନୁସାରେ ମାଇନର ସବଜେକ୍ଟ ଚୟନ କରିପାରିବେ ଏବଂ ତଦ୍ ଅନୁଯାୟୀ ମେଜର ଓ ମାଇନର ସବଜେକ୍ଟ ଚୟନ କରିବାରେ ସେମାନଙ୍କୁ ସ୍ୱତନ୍ତ୍ରତା ମିଳିବ। ଅପ୍ରେଣ୍ଟିସିପ୍ ଡିଗ୍ରୀ ପାଠ୍ୟକ୍ରମ ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଉକ୍ତ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଏଥିସହିତ ଶିକ୍ଷାବର୍ଷ 2026-27ରେ ସ୍ନାତକ ପାଠ୍ୟକ୍ରମକୁ ଆସନ୍ତା ଜୁଲାଇ ମାସ 10 ତାରିଖ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିଟ୍ ପରୀକ୍ଷା ପାଇଁ 20ରେ ହେବ ମକଡ୍ରିଲ୍। ପରୀକ୍ଷା ପାଇଁ ନିରୀକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଡକ୍ୱାର୍ଟର ରହିବାକୁ ନିର୍ଦ୍ଦେଶ। ନଥିଲେ 19 ତାରିଖ ସୁଦ୍ଧା ହେଡକ୍ୱାର୍ଟରରେ ପହଞ୍ଚିବାକୁ ନିର୍ଦ୍ଦେଶ। 20ରେ ମକଡ୍ରିଲ୍, 21ରେ ହେବ ପରୀକ୍ଷା। 21 ତାରିଖ ରବିବାର ଦିନ 2ଟାରୁ 5ଟା 15 ହେବ ପରୀକ୍ଷା। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦେବଗଡ଼ ବନଖଣ୍ଡରେ ଦନ୍ତା ହାତୀ ଆକ୍ରମଣରେ ପୁଣି ଜଣେ ଯୁବକଙ୍କ ମୃତ୍ୟୁ। ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଳା ସେକ୍ସନ ସଙ୍ଗାପଶି ଗ୍ରାମରେ ଏଭଳି ଅଘଟଣ ଘଟିଯାଇଛି। ମୃତ ଯୁବକ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଜଗନ୍ନାଥପୁର ଗ୍ରାମର ସୁଶାନ୍ତ ନାୟକ। ସୁଶାନ୍ତ ଏକ କାର୍ ଯୋଗେ ସାଙ୍ଗ ଘର ସଙ୍ଗାପଶି ଗ୍ରାମକୁ ଆସିଥିଲେ। ସନ୍ଧ୍ୟାରେ ରାସ୍ତା କଡ଼ରେ କାର୍ ଅଟକାଇ ଛିଡ଼ା ହୋଇଥିବା ସମୟରେ ଦନ୍ତା ହାତୀ ଆସି ତାଙ୍କୁ ଟାଣି ନେଇଥିଲା। ତଳେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଏକ ହାତୀ ପଲ ଅତି ନିକଟରେ ଥିବାରୁ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା।